3 ବର୍ଷ ଧରି କରୁଥିଲା ପ୍ରେମ। ପ୍ରେମରେ ଧୋକା ଖାଇଲା ପରେ ପ୍ରେମିକର ବାହାରିଲା ଆକ୍ସନ। କହିଲା, ତୁ ମୋର ନୁହଁ ତ ଆଉ କାହାର ନୁହଁ। ଶେଷରେ ପ୍ରେମିକା ବେକରେ ଛୁରୀ ମାରିବା ସହ ନିଜ ବେକକୁ କାଟି ହାତର ଶିର କାଟିଦେଲା। ଦୁହିଁଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଦୁହିଁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ନେଇ କହିଛନ୍ତି ଡାକ୍ତର। ପ୍ରେମରେ ବିଫଳ ହେବା ପରେ ପ୍ରେମିକର ଉନ୍ମୁକ୍ତ କାଣ୍ଡ ଦେଖିବାକୁ ମିଳିଛି। ଘଟଣାଟି ଘଟିଛି ଫୁଲବାଣୀ ସହରରେ। ଯୁବକଙ୍କ ଘର ଭଞ୍ଜନଗର ନିକଟ ଗୋବରା ବଣିପଲ୍ଲୀ ଗାଁରେ। ପ୍ରେମିକାଙ୍କୁ ପ୍ରେମ ନିବେଦନ କରି ଉଭୟଙ୍କ ଗଳା କାଟିଛନ୍ତି ପ୍ରେମିକ।
ସାନ ଝିଅକୁ ଆଣି ଯିବା ବେଳେ, ଯିଏ ଯାଇଛି ଆଣିବାକୁ, ଆସିଲା ବେଳକୁ ମୋ ପିଲାକୁ ଆଟାକ୍ କରିକି ରଖିଛି। ତା ବାପା ଅପରେସନ୍ ହେବାକୁ ଆସିଛନ୍ତି, ବେଡ଼୍କୁ ଆସିଛନ୍ତି, ବେଡ଼୍ ଜଏନ୍ ହେଇଛନ୍ତି। ମୁଁ ଆସିଲା ବେଳକୁ ମୋ ପିଲାକୁ ଏମିତି କରିକି ରଖିଛନ୍ତି।
ପ୍ରେମିକ ଭଞ୍ଜନଗର ବଣିପଲ୍ଲୀ ଗାଁର ଶୁଭମ ସ୍ୱାଇଁ ବୋଲି ଜଣାପଡ଼ିଥିବା ବେଳେ ପ୍ରେମିକା ଫୁଲବାଣୀ ଅଞ୍ଚଳର ବୋଲି ଜଣାପଡ଼ିଛି। ଉଭୟ 3 ବର୍ଷ ଧରି ପ୍ରେମ ସମ୍ପର୍କରେ ଥିବା ଶୁଣିବାକୁ ମିଳୁଛି। ପ୍ରେମିକ ଶୁଭମ ଓ ପ୍ରେମିକା ବାହା ହେବା ପାଇଁ ଉଭୟ ମନସ୍ଥ କରିବା ସହ ପ୍ରତିଜ୍ଞା ମଧ୍ୟ କରିଥିଲେ। କିନ୍ତୁ ପ୍ରେମିକା ପାଇଁ ପ୍ରସ୍ତାବ ଆସିବା ଏବଂ ପ୍ରେମିକା ଏହି ପ୍ରସ୍ତାବରେ ରାଜି ହୋଇଥିବା ପ୍ରେମିକ ସୂଚନା ପାଇଥିବା ପରେ ପ୍ରେମିକା ପ୍ରତିଜ୍ଞାରୁ ଓହରିଯିବାର ଖବର ପାଇ ପ୍ରେମିକ ପ୍ରେମିକା ଘରେ କେହି ନଥିବା ଜାଣି ଘରେ ପଶି ପ୍ରେମିକାକୁ ବାହା ହେବା ପାଇଁ ନିବେଦନ କରିଥିଲା। ପ୍ରେମିକା ରାଜି ନ ହେବାରୁ ପ୍ରେମିକ ଶୁଭମ ପ୍ରଥମେ ନିଜ ଗଳା କାଟିବା ସହ ପ୍ରେମିକାର ଗଳା କାଟି ଦେଇଥିଲା। ସ୍ଥାନୀୟ ଲୋକେ ଖବର ପାଇ ପ୍ରେମିକକୁ ପୋଲିସ ଜିମା ଦେଇଥିଲେ। ପୋଲିସ ପ୍ରେମିକକୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ସୂଚନା ମିଳିଛି।
ଦେଖିଲି, ଚେକ୍ କଲି, ଏବେ ସୁପରଫିସିଆଲ କଟ୍ ଅଛି, ଡିପ୍ କିଛି କଟ୍ ନାହିଁ। ଝିଅଟା ଷ୍ଟେବଲ୍ ଥିଲା। ପୁଅଟାର ଟିକେ ବିପି ଟିକେ କମ୍ ରହୁଥିଲା, ତାର ଟିକେ ଅଧିକା ବ୍ଲିଡ଼ିଂ ହେଇଥିଲା। ତାର ସାଲାଇନ୍ ସବୁ ଦିଆହେଇଥିଲା। ବାକି ତାର ସୁଚରିଂ ବି ହେଇଯାଇଛି। ପୁଅର ଝିଅର ଦୁଇ ଜଣଙ୍କ ସୁଚରିଂ ହେଇଯାଇଛି। କାହାର ବି ଡିପ୍ କଟ୍ ନାହିଁ। ତାଙ୍କର ଲାରିଞ୍ଜିଆଲ ଫ୍ରେମୱାର୍କ ଏସବୁ ପୁରା ଇଣ୍ଟାକ୍ଟ ଅଛି। ନିଶ୍ୱାସ ନେବାରେ କାହାକୁ କିଛି ଅସୁବିଧା ନାହିଁ। ଦୁଇ ଜଣ ଯାକ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି, ଷ୍ଟେବଲ୍ ଅଛନ୍ତି।
କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।